ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଇହାଦେ ଗଧା ପଧା ସାରିଦେଲିନ, ମୋର୍ ଶାଶୁକେ ନାସ୍ତା ଦେଇକିରି ପଲେଇ ଆଇଲିନ। ଆଉ ମୁଇଁ ନାସ୍ତା ନାଇଁ କରବାର୍ ତାଲି ମୁଇଁ ବାକି ବନେଇଟା ବହୁତ ବେଲୁ ସାରିଛେଁ। ତ ଚାଲୁନ୍ ଫିର୍ ଆଜ୍ କାଣା ବନେଇଛେଁ ଯେ ଦେଖାମି ଆପଣମାନଙ୍କୁ, ତାପରେ ଭିଡ଼ିଓକେ ଆଗକେ ଫେର୍ କଣ୍ଟିନ୍ୟୁ କର୍ମା। ତ ଏଇଟା ବନା ହେଇଛେ ସିମେଇ, ଆଉ ବନେଇ ବୁନା ଦେଇଛେ, କିହେ ନାଇଁ ଖାଇବାର୍ ତାଲି। ତ ନାସ୍ତା ମୋର୍ ସରିଗଲା। ଆଉ ତାରପରେ ଇହାଦେ ଇଟା ଜହ୍ନିକେ କାଟୁଥିଲି, ଆଉ ଜହ୍ନି ସନ୍ତୁଳା କର୍ମି ବୋଲି। ଆଉ ଇଆଡ଼େ ସେ ଝୁରି ଅନା ହେଇଥିଲା ଛୋଟଟା, ତ ସେଟାକେ ବାଛୁଥିଲି, ବଛା ବୁଛି କରିଦେଇଛେ। ଆଉ ଇଆଡ଼େ ଚାଉଳ ଲଗା ହେଇଛେ, ଭାତଟା ହଉଛେ। ଏଟା କୁତ୍ରି ଝୁରି ଏ, ଛୋଟ ବୋଲେ ଟିକେ ବଡ଼ ସାଇଜ୍ର। ତ ମୋର୍ ଶାଶ୍ ଏନ୍ତା ଝୁରିକେ ସୁରଷୋ ବେସାରେ ଏଇଟା ମନ୍ କରୁଥିଲେ ବୋଲେ ତାକର୍ ଲାଗି ବାଛି ଦେଇଛେ ଛୋଟ ଛୋଟ ଟିକେ, ଆଉ ସୁରଷୋ ବେସାରେ କରିଦେମି, ସେ ଖାଇବେ। ଆଉ ଏଇଟା ଛୁଆମାନଙ୍କର ଲାଗି ଭାଜିଦେମି। ଆଜ୍ ତ ସୋମବାର, ମୁଇଁ ନାଇଁ ଖାଏ ବେଲେ ଯାହାକେ କହିଥିଲି ସେମାନେ ଆଜ୍ କାଏନ୍ ଦେଇଛନ୍ ବେଲେ ଏଇଟା ହେନ୍ତା କର୍ମି ବୋଲି ଭାବିଛେ। ଆଉ ଇଥି ଫେର୍ କେନ୍ତା କେନ୍ତା ଖାଇବେ କି ନି, ମନ୍ଟା ବାକି ତାହାକୁ ହେନ୍ତା ଲାଗୁଛେ ଖାଇଲେ ହେତା ବୋଲିକିରି।
ତ ଚାଲୁ ହେଇଗଲା ମୋର୍ ରନ୍ଧାବଢ଼ା, ଆଉ ଭାତ ତ ହେଇସାରିଲାନ। ତ ଏଇଟା ମୁଇଁ ଝୁରିକେ ଅଧାକେ ଭାଜିଦେମି ଆଉ ଅଧାକେ ମାନେ ସୁରଷୋ ବେସାରେ ପୁର୍ଗି ଦେମି, ଯେନ୍ଟାକି ମୋର୍ ଶାଶ୍ ଖାଇବେ। ତ ହେନ୍ତା ହିସାବେ କରିଦେଲେ ଛୁଆମାନେ ତ ଭଜାକେ ହିଁ ପସନ୍ଦ କରସନ୍। ତ କୁତ୍ରି ଝୁରିକେ ଭଜା କରିଦେଲେ ଠିକ୍ ହେବା ବୋଇଲି, ଆଉ ତାୱାଥିଟା ଟିକେ ଆରାରୁଟ୍ ପାଉଡ଼ର, ମସଲା ମୁସଲି ସବୁ ଦେଇ ଦଉଛେଁ, ଆଉ ଏନ୍ତା କରି ଭାଜି ଭୁଜା ଦେମି, ତ ସେଇ ହିସାବେ ସେମାନେ ଖାଇବେ। ଆଉ ତାପରେ ଯେନ୍ଟା ଟିକେ ରାନ୍ଧିଦେମି, ଫେର୍ ମୋର୍ ଲାଗି ଫେର୍ ଗୁଟେ ଯେନ୍ଟା ହେଲେ କର୍ଲେ ଯାଇକି। ଆଉ ହେନ୍ତେ ବି ଦେଖୁନ୍, ଆଇଁଷ୍ ବିସର୍ କର୍ବେ ଯେନ୍ ଦିନ ନାଇଁ ଖାଇଲା ଦିନ ବେଲେ ଦୁଇଟା ତିନିଟା ଖଞ୍ଜା ହେଇଯାଏସିନ ଯେନ୍ତା ହେଲେ ବି। ତ ଏଇଟା ଗୁଟେ ଆଡ଼େ ବସେଇ ଦଉଛେଁ ପୁର୍ଗାକେ, ଆଉ ଗୁଟେ ଆଡ଼େ ଝୁରିର ଭଜାକେ କରିଦଉଛେଁ। ତ ଏଇଟା କରିକୁରା ଦେମି ସବୁ, ଆଉ ତାପରେ ଫେର୍ ଜଲ୍ଦି ତାକର୍ ଲାଗି ଖାଇବାର୍କେ ନେଇଦେମି। ତ ଏଇଟା ହେଇଗଲା ମୋର୍ ଝୁରି ଭଜା, ଆଉ କୁତ୍ରି ଝୁରିକେ ଏଇଟା ଭାଜି ଦେଇଛେଁ, ଆଉ ତାପରେ ସେ ପୁର୍ଗା ଟିକେ କରିଦେଇଛେଁ। ତ ଏନ୍ତା କରିକିରି ହିଁ ରନ୍ଧାବଢ଼ା ସରିଗଲା ମୋର୍। ଆଉ ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ ଟିକେ ଦେବାର୍ ଲାଗି ମତେ। ଆଉ ଭିଡ଼ିଓଟା ଏଇଟା ଟିକେ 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 କରି ହେନ୍ତା ହିଁ 4-8 ଦିନର୍ କେଁ ଜହ ବି ହେବା ଅଛେ, ସବୁଦିନଟା ଟିକେ ଟିକେ ହେନ୍ତା ହିସାବେ ପୁରା ତ ଭିଡ଼ିଓ ନାଇଁ କରିପାରୁତେ। ତାପରେ ଏଇଟା ଖାଇବାର୍କେ ଦେଇଗଲା ବେଲେ ସେନୁ ବାଟେ ଏଇଟା ଫେରିବାଲା ଗୁଟେ ଆସିଥିଲେ, ତ ତାକର୍ନୁ ଏଇଟା ମୁଦି ପାଏଜଲ୍ କାଁ କାଣା ଆଣିଥିଲେ ବେଲେ ଅଟକିଥିଲେ ସବୁବେଲେ, ମୁଇଁ ବି ଟିକେ ଅଟକିଲି। ତାପରେ ଫେର୍ ପଲେଇ ଆସିଲି ମୋର୍ ଶାଶ୍ ନିକେ, ଆଉ ତାହାକୁ ଇଟା ଖାଇବାର୍କେ ଦେଇ ଦେଇଛେଁ। ସେ ଭାତ୍ ଇଟା ଖାଉଛନ୍, ପଖାଲ୍କେ ହିଁ ମନ୍ କରୁଛନ୍। ତ ତାକର୍ ଲାଗି ବୋଲି ମୁଇଁ ଗରମ ପଖାଲ୍ କରିଦେସି, ଆଉ ପୁରା କଅଁଲ୍ କରିକିରି ବେଲେ ସେ ଟିକେ ଖାଏସନ୍। ତ ତାକର୍ ଲାଗି ଇଟା ଆନି ଦେଇଛେଁ, ଖାଇବାର୍କେ ଦେଇ ଦେଇଛେଁ, ଗୁଧେଇ ଗୁଧା ଦେଲି। ଆଉ ତାପରେ ଏଇଟା ଖାଇବାର୍କେ ଦେଇ ଦେଇଛେଁ, ସେ ଖାଉଛନ୍। ଆଉ ଖାଇ କରି ସାରିଲେ ତାପରେ ଯେନ୍ ଅଛେ ତାକର୍ ମେଡ଼ିସିନ୍ ସେଟା ଦେଇ ଦୁଆ ଦେସି, ଆଉ ଫେର୍ ଘର୍କେ ମୁଇଁ ଯାଏସି। ତ ଏନ୍ତା ହିଁ ଚାଲିଛେ ନ ମୋର୍ ଡ୍ୟୁଟି। ସେଥିର୍ଲାଗି ବୋଲିକିରି ମୋର୍ କାମ୍ ନାଇଁ ଉସୁରିବାର୍ କିଛି ନାଇଁ କି ମୁଇଁ ଇହାଦେ ଭିଡ଼ିଓ ଟିକେ ଭଲ୍ କରି ବନେଇ ବି ନାଇଁ ପାର୍ବାର୍। ଆଉ କାଣା ହେସି କି 100 ଥର ଇ ଘର୍କେ ସେ ଘର୍କେ, ଇ ଘର୍କେ ସେ ଘର୍କେ ହେବାର୍କେ ପଡ଼ୁଛେ। ତ ଏଇଟା ସନ୍ଧ୍ୟା ଟାଇମ୍କେ ହେଇଥିଲା ମାଂସ, ଚିକେନ୍ ଆଣିଥିଲେ ଆଜ୍ଞା ଯେ ସେଟା ରାନ୍ଧି ଦଉଥିଲି। ଆଉ ତାପରେ ଆଉ ଭିଡ଼ିଓ ନାଇଁ କରିନ। ତାପରେ ନେକ୍ସଟ ଡେ ଏଇଟା ଫେର୍ ଆଉ ସକାଲୁ ଏଇଟା ଫେର୍ ମୁଇଁ ମୋର୍ ଶାଶୁର କବାର୍ ସାରିକିରି ଆସିଥିଲି ନ। ଆଉ ତାପରେ ଏଇଟା ମୁଇଁ ବନେଇଥିଲି ଫେର୍ କାଣା ଗୁଟେ, ଏଇଟା ଚୁଡ଼ା ଉପମା ବନେଇଥିଲି। ତ ଏଇଟା ମୁଇଁ ମୋର୍ ଲାଗି ଖାଇବାର୍ ଲାଗି ଆଣିଥିଲି ଆଉ ଖାଉଥିଲି ଏଇଟା ବସିକିରି। ଆଉ ନାସ୍ତା ନୁସ୍ତି କରିଦେସି, ତାର୍ ପରେ ଫେର୍ ରନ୍ଧାବଢ଼ା କର୍ମି ବୋଲିକିରି। ତ ନାସ୍ତା ନୁସ୍ତି ମୋର୍ ସବୁ ସରିଗଲା। ତାର୍ ପରେ ଫେର୍ କାଣା ରାନ୍ଧସି ବୋଲି ଭାବୁଛେଁ। ଆଉ ତୁନ୍ ଶାଗ୍ ହେନ୍ତେ ବି କିଛି ବି ନାଇଁ ଥାଇ, ଆଉ ଆଜ୍ଞା ଘରେ ଯଦି ବି ନାଇଁ ଥିବେ ବେଲେ ତୁନ୍ ଶାଗ୍ର ଆମର୍ ଅଭାବ୍ ହେସିନ ଯେନ୍ତା ହେଲେ ବି। ଆଉ ସେ ଥିବେ ବେଲେ ଇଆଡ଼ୁ ସିଆଡ଼ୁ ଯେନ୍ଟା ହେଲେ ଘିନି ଆନିଦେସନ୍। ତ ଏଇଟା ଭାବ୍ଲି କାଣା କର୍ସି ବୋଲିକିରି, ଆଉ କଦେଲ୍ ଥିଲା ଏଇଟା, ତ ସେ ଟିକେ ମୁଇଁ ସିଝେଇ ଦେଇଛେଁ। ଆଉ କାରଣ ଭଜା ବନାବି ବେଲେ ମୋର୍ ଶାଶ୍ ଖାଇ ନାଇଁ ପାରନ୍ ବେଲେ ହେନ୍ତା ହିସାବେ ସିଝେଇଦେମି, ଆଉ ସେ ଟିକେ ଭର୍ତ୍ତା ବନେଇଦେମି ବୋଲଛେଁ। ଆଉ ଏଇଟା କର୍ଲା ଆଉ ଆଲୁ କରି ଏଇଟା ପୁର୍ଗା ବନାମି, ଯେନ୍ଟାକି ମାନେ ଆମର୍ ଆଗ୍ ସାମ୍ନାରେ ଯେନ୍ ହେସି ସେଟା ତୁଲିକିରି ଆନିଛେଁ। ଆଉ ଏଇଟା ଦାଏଲ୍ ଟିକେ ବାକି ବସିଛେ, ଦାଏଲ୍ଟା ହଉଛେ। ଆଉ ପଖାଲ୍ ଖାଏସନ୍ ବେଲେ ହେନ୍ତା ମାନେ ଯେନ୍ ତରକାରୀ କି ଜାଣା ବି ହଉ ହେନ୍ତା ଟିକେ ଦେଲେ ତାହାକୁ ପସନ୍ଦ କରସନ୍, ଆଉ ସେଟା ଖାଏସନ୍। ତାପରେ ଏଇଟା ସନ୍ଧ୍ୟା ଟାଇମ୍କେ ଆଜ୍ଞା ଆସ୍ଲେ, ଆଉ ଆଜ୍ଞା ଆନି ଦେଇଥିଲେ ଏଇଟା ଭୋଜପୁରୀ। ତ ଏଇଟା ତିନି ମା ପୁଅ ଖ ବୋଇଲେ ବେଲେ ତିନି ମା ପୁଅ ଏଇଟା ମୁଇଁ କାଢ଼ି ଦଉଛେ ଖାଇବାର୍ ଲାଗି ବୋଲି। ଆଉ ବାହାରେ ଥିବେ ବେଲେ ଆଜ୍ଞା ଆସ୍ଲା ବେଲେ ଫୋନ୍ କରସନ୍ ନ, କାଣା ଆନିଦେମି ବୋଲିକିରି। ତ ଛୁଆମାନେ ଯେନ୍ଟା ବଲବେ ହେ ହିସାବେ ଫେର୍ ସବୁଦିନ ଧରିକିରି ଆସନ୍, ଯେନ୍କେ ଯାଇଥିବେ ବେଲେ ଯେନୁ ହେଲେ ଜାଣା ଧରିକିରି ଆସନ୍ ନ। ତାପରେ ଫେର୍ ସରିଗଲା ତାର୍ ଆର୍ ଦିନ, ହେନ୍ତା ହେଇକିରି ଟିକେ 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 ହେଇକିରି ଭିଡ଼ିଓଟା ହେଇଛେନ। ଆଉ ଇଟା ହଉଛି ଯେନ୍ ଦିନର୍ ଭିଡ଼ିଓ, ଇଟା ହଉଛି ଯେନ୍ କାଣା ବୋଲସନ୍, ଆମର୍ ଘରେ ହେସି ଖଣ୍ଡା ବସା, ଭାଇ ଜୁତିଆର ଯେନ୍ ଭିଡ଼ିଓଟା। ତ ଭାଇ ଜୁତିଆ ତ ହେନ୍ତେ ମୁଇଁ ନାଇଁ କରେ। ତ ଖଣ୍ଡା ବସା ଯେନ୍ ହେସି ସେଥିର୍ଲାଗି ବୋଲିକିରି ଇଟା ପୂଜାପୂଜି କରବାର୍ ଲାଗି ଆଜ୍ଞା ଆଣିଥିଲେ କଇଁ ଫୁଲ୍ ଫୁଲା। ତ ଇଟା ମୁଇଁ ଏନ୍ତା ମାଲା ବନେଇ ନାଇଁ ଜାନେ ବେଲେ ଆଜ୍ଞା ମତେ ଇଟା ବତେଇଦେଲେ ଏନ୍ତା କରି କରବ ବୋଲିକିରି, ଆଉ ନିଜେ ଫେର୍ ଅଲଗା କାମେ ଗଲେ। ତ ଏଇଟା ମୁଇଁ ଖାଇ ପିଇ ସାଇଲି, ଆଉ ତାର୍ପରେ ଏଇଟା ମୁଇଁ ସବୁ ବନଉଥିଲି। ଆଉ ଏଇଥର ତ ମଙ୍ଗଳବାର ବି ମୁଇଁ ନାଇଁ କରିନ, ହେନ୍ତା ଅସୁବିଧା ହେଲା ଯେ ନାଇଁ କରିପାରିଲି। ତାପରେ ଏଇଟା ଇଟା ଆଜକା ତ ଆଜ୍ଞା ଏଇଟା ପୂଜା କରସନ୍, ଭାଇ ଜୁତିଆର ଯେନ୍ ପୂଜା କରବାରଟା। ଆଉ ଇଥର ତ ମୋର୍ ନନ୍ଦ ଘରେ ତ ହେମାନେ ମାନେ କିଏ ବି ନାଇଁ ଆସି ଆମର୍ ଘରକେ, କୁନୁଆ କୁନି କେହି ନାଇଁନ। ତ ଆଜ୍ଞା ବହୁତ୍ ମିସ୍ କରୁଥିଲେ ମୋର୍ ନନ୍ଦ ଘରକୁ। ସେମାନେ ଥିଲେ ତ ସେ ଭାଇ ସାଙ୍ଗେ ଦୁଇ ଜଣ ମିଶିକିରି ସବୁ କିଛି ମାନେ ଏନ୍ତା ପୂଜାର ଯାହା କିଛି ଲାଗ୍ସି ଆମର୍ ସବୁ ଦୁଇ ଜଣ କରସନ୍ ବେଲେ ସେ ଟିକେ ଆଜ୍ଞା ସୋର୍ କରୁଥିଲେ ଆଉ ମତେ ଏଇଟା କହୁଥିଲେ, ଆସିଲେ ଆଉ ପାଖେ ବସଲେ ଆଉ ତ ଥିଲେ କରି ଲାଗସନ୍ ଏନ୍ତା ସେନ୍ତା ବୋଲି। ଆଉ ସେମାନେ ଦୁଇ ଜଣ ହିଁ ସେଟା କରସନ୍। ଆଉ ଘରେ ଆମର୍ ଯେନ୍ ପୂଜା ଖଞ୍ଜା ହେସି, ଆମେ ନନ୍ଦ ଭାଉଜ ଭାଞ୍ଜି ଯିଏ ଯିଏ ଥିସୁଁ, ଆମେ ସେ ଟିକେ କରିଦେସୁଁ। ତ ଏନ୍ତା କରିକିରି ଦଶରା ମାସର୍ ଖଞ୍ଜାଟା ଆମର୍ ହେଇଯାଏସି, ଜନା ନାଇଁ ଯାଏ। ବେଲେ ସେଟା ହେନ୍ତେ ହିଁ ଥିଲାନ ଦଶରା ମାସର୍ ହେତ୍କି ଟିକେ ହେଟା ଭିଡ଼ିଓଟା କରିଥିଲି ଯେନ୍ଟା ଟିକେ ବାଗି ହେ ଦିନଟା, ଆଉ କିଛି ପୂଜାପୂଜିର ବି ନାଇଁ କରିପାରି। ତାର୍ ପରେ ଫେର୍ ଆର ଦିନ ଏଇଟା ଆଜ୍ଞା ଆନିଥିଲେ ଘରର୍ ଲାଗି ବୋଲି କିରାନା ସାମାନ ସବୁ। କିଛି ବେଲେ କିଛି ନାଇଁ ଥାଇ, ଆଜ୍ଞା ବି ଘରେ ନାଇଁ ଥାଇ ଆଉ ସାମାନ ବି ଆମର୍ ସବୁ ସରିଯାଇଥିଲା। ବେଲେ କିଛି ନାଇଁ ଥାଇ ବେଲେ ଏଇଟା ସବୁ ତେଲ୍ ତୁଲା ଯାହା ଥିଲା ସବୁ କିଛି ଏଇଟା ଥରେକେ ଘିନି ଆନିଥିଲେ। ତ ଏଇଟା ମୁଇଁ ସବୁକେ ଡବାମାନଙ୍କୁ ଭରି ଭୁରା ଦଉଛେଁ ଆଉ ଜିନିଷ୍ ପତର୍ ସବୁ ଭରି ଭୁରା ଦେସି ବୋଲିକି ଥୁଇ ଦଉଛେ। ଆଉ ହେନ୍ତେଇ କରି ଇନୁ ପାଖୁ ଛିଟିଆ ବିଟିଆ କରି ଘିନବେ ବେଲେ ଟିକେ ଭଲ୍ ନାଇଁ ହୁଏ। ବେଲେ ହେନ୍ତେ ଆଜ୍ଞା ଯେତେବେଲେ ମନ୍ କଲେ, ଯଦି ବି ସରିଯାଇଥିଲା ସାମାନ, ନିଜେ ଘରେ ଥିଲେ ତ ଆନସନ୍, ନାଇଁ ହେଲେ ଏଇଟା ଥରେକେ ଏନ୍ତା ମାସିକିଆ ସାମାନ ସବୁ ଥରେକେ ଯେନ୍ଟା ହେସି ଆନି ଉନା ଆଏସୁଁ। ତ ଏଇଟା ଆନିଥିଲେ ବେଲେ ସବୁକେ ଏଇଟା ମୁଇଁ ବାହାର କରିକି ଡବାମାନଙ୍କୁ ଭରି ଭୁରା ଦଉଛେଁ ଆଉ କାଢ଼ି କାଢ଼ି। ଆଉ ସେଟା ଚିନିଟା ହେନ୍ତା ଭରୁଥିଲି, ନାଇଁ ହେଲା ବେଲେ ଫେର୍ ଗଲି ଗିନା ଗୁଟେ ଆନଲି, ଭରିଦେଲି ଆଉ ଡବାଥି ଭରିଦେଲି। ତାର୍ ପରେ ଫେର୍ ଏଟା ଟିକେ ରହିଗଲା ବେଲେ ସେଟାକେ ନେଇକିରି ଫେର୍ ଭିତରେ ଥୁଇ ଦଉଛେଁ। ତାର୍ ପରେ ଫେର୍ ପଲେଇ ଆସ୍ଲି ରନ୍ଧା ଘରକେ ଆଉ ଏଇଟା ଫେର୍ ଚାଲିଛେ ମୋର୍ ରନ୍ଧା ବଢ଼ା। ଆଉ ଏନ୍ତା ହିଁ ବି ଚାଲିଛେ ମୋର୍ ସବୁ ଡ୍ୟୁଟି, ଇନକେ ଘାଏ, ସେନ୍କେ ଘାଏ, ସେନ୍କେ ଘାଏ, ଇନକେ ଘାଏ। ହେଥିର୍ ଲାଗି ବୋଲି ଭିଡ଼ିଓଟା ମୋର୍ ପୁରା ପୁରା ସବୁଦିନ ନାଇଁ ହେଇପାରବା। ସବୁଦିନ ଭାବସିଁ ଯେ ଆଜ୍ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କର୍ମି ନ ଯେନ୍ତା କରି ହେଲେ ବୋଲିକିରି। ତ ହେନ୍ତା କର୍ମି ବୋଲି ଭାବସିଁ, ଟିକେ କର୍ସିଁ, ତାର୍ ପରେ ଫେର୍ ହରବଟ ହେଇକିରି ସେଟା କର୍ବେ। ତାପରେ ରାନ୍ଧି ସାରିଲେ ଜଲ୍ଦି 11:30 ବଜେ ମୋର୍ ଶାଶ୍ ନିକେ ଖାଇବାର୍ ଲାଗି ନେଇଦେମି ବେଲେ ହେନ୍ତେ ଲେଟ୍ ହେଇଯାଏସି। ତାପରେ ଫେର୍ ଭିଡ଼ିଓ ବି ନାଇଁ କରିପାରେ, ଟିକେ କର୍ସିନ। ତ ହେନ୍ତା ହିଁ ହଉଛେ ନ। ତ ଯେହେତୁ ମାସେ ମାସେ ଏଇଟା ପାଲି କରାହେଇଛେ ବେଲେ ମୋର୍ ପାଲିକେ ତ ହେନ୍ତା ହେବା। ତ ଭିଡ଼ିଓ ବି ହେନ୍ତା ହିସାବେ ଆସ୍ବା, ବାକି ଭିଡ଼ିଓ ନାଇଁ ଆସେ ବୋଲି ନାଇଁ ଭାବବେ। ଯେନ୍ ମାସେ ଇଟା ମାନେ ଖାଇବାର୍ଟା ଦେବାର୍ ଥିବାର୍ କର୍ମି ସେ କାମଟା ବେଲେ ଇଆଡ଼େ ଟିକେ କର୍ ଭିଡ଼ିଓ ଯିବାଟା ଲେଟ୍କେ ଆସ୍ବା। ଆଉ ଯଦି ବି ନେ ଯେନ୍ ଦିନ ଥିବା ସେ ମୋର୍ ମାସ୍ଟା ନାଇଁ ଥିବା ବେଲେ ସେତେବେଲେ ଫ୍ରିରେ ଚେଷ୍ଟା କର୍ମି ଯେ ଭଲ୍ କରି ଭିଡ଼ିଓ ଦେବାର୍ ଲାଗି। ତ ଆପଣମାନେ ଦେଖିବେ। ତ ଏଇଟା ମୋର ସବୁ ସରିଗଲା, ସରିଗଲା ବୋଲଛେ, ରନ୍ଧାବଢ଼ା ଚାଲିଛେ। ଆଉ ଡବାମାନଙ୍କୁ ଯେନ୍ ଜିନିଷ୍ ପତର୍ ସବୁ ଭରିଥିଲି, ସେ ଜିନିଷ୍ ମାନେ ଆନି ଆନି ଗୁଟେ ଗୁଟେ କରି ଇଟା ସବୁ ଉପରେ ଥୁଇତେଲ୍ ଗଲି। ଆଉ ଏଇଟା ପୁଟଲ୍, ମିଲ୍ ମେକର୍, ଆଲୁ କରି ଏନ୍ତା କରି ତରକାରୀ କର୍ମି ବୋଲିଥିଲି। ଆଉ ଏଇଟା ସବୁ ସଜ୍ ପତର୍ କରିଥିଲି। ତ ମିଲ୍ ମେକର୍ ଟିକେ ଦେଇଦେସି, କାଣା କି ପୁଟଲ୍ ଆଲୁ ତରକାରୀ ଛୁଆମାନେ ନାଇଁ ଖାନ୍ ପୁଟଲ୍କେ ବେଲେ ସେଥିର୍ଲାଗି ବୋଲି ମିଲ୍ ମେକର୍ ପୁଟଲ୍ ଆଲୁ ତରକାରୀ ଏନ୍ତା ମିଶେଇକିରି କରବେ ବେଲେ ମିଲ୍ ମେକର୍ ଆଲୁ ସେମାନେ ଖାଇଲେ, ଆମେ ପୁଟଲ୍ ଆଲୁ ହେନ୍ତା ଖାଏସୁନ। ଆଉ ମୋର୍ ଶାଶୁର୍ ଲାଗି ବୋଲି ଭାବବାର୍କେ ପଡ଼୍ସି, ଇଆଡ଼େ ଫେର୍ ଛୁଆମାନଙ୍କର୍ ଲାଗି ଭାବବେ। ହେ ହିସାବେ ସେ ତୁନ୍ ଶାଗ୍ ରାନ୍ଧ୍ଲା ବେଲେ କିନି ମତେ ଟିକେ ବଢ଼ିଆ ଅସୁବିଧା ହେସିନ। ତ ସାନ ବାବୁ ଇଟା ବାହାରି ପଡ଼ଲା ଯାତ୍ରା ଦେଖି, ଆଜ୍ଞା ନେଉଛନ୍ ଛାଡ଼ି ତାହାକେ, ତ ଫେର୍ ପଲେଇ ଆସବେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ ଆଉ ଚ୍ୟାନେଲ୍ରେ ଯଦି ବି ନୂଆ ଥିବେ ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଫେର୍ ଆଗକେ ଆହୁରି ଯେନ୍ ଭିଡ଼ିଓ ମାନେ ଆସ୍ବା, ସେଟା ଆପଣମାନେ ଦେଖିପାରବେ।